ଶିଶୁ ଅନୁକୂଳ ପରିବେଶ ସୃଷ୍ଟି ପ୍ରତିଯୋଗିତା ଅର୍ଥାତ୍ ନର୍ଚରିଂ ନାଇବରହୁଡ୍ ଚ୍ୟାଲେଞ୍ଜରେ ବିଜୟୀ ହୋଇଥିବା ଦେଶର 10ଟି ସ୍ମାର୍ଟ ସିଟିର ଅଧିକାରୀମାନଙ୍କୁ ନେଇ ରାଉରକେଲାର ସ୍ଥାନୀୟ ହୋଟେଲରେ ଆରମ୍ଭ ହୋଇଥିବା ଦୁଇଦିନିଆ କର୍ମଶାଳା ଶୁକ୍ରବାର ଶେଷ ହୋଇଛି। ଏହି କର୍ମଶାଳାରେ ଆୟୋଜକ ରାଉରକେଲା ମହାନଗର ନିଗମ ଅର୍ଥାତ୍ ଆର୍ଏମ୍ସି କମିଶନର ତଥା ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ଅର୍ଥାତ୍ ଆର୍ଏସ୍ସିଏଲ୍ ସିଇଓ ଡକ୍ଟର ଶୁଭଙ୍କର ମହାପାତ୍ର ଯୋଗଦେଇ ପ୍ରତିନିଧିମାନଙ୍କ ଉଦ୍ଦେଶ୍ୟରେ ନିଜ ଉଦ୍ବୋଧନ ରଖିଥିଲେ। ଉଭୟ ଆର୍ଏମ୍ସି ଏବଂ ଆର୍ଏସ୍ସିଏଲ୍ ଶିଶୁ ଅନୁକୂଳ ସହର ଗଠନ ଦିଗରେ ନିରନ୍ତର କାର୍ଯ୍ୟ କରୁଅଛି। ବିଶେଷ କରି ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକେ ବସବାସ କରୁଥିବା ଅଞ୍ଚଳରେ ଶିଶୁଙ୍କୁ ସୁହାଇବା ଭଳି ପରିବେଶ ସୃଷ୍ଟି ଦିଗରେ ଗୁରୁତ୍ୱ ଦିଆଯାଉଛି। ସ୍ଥାନୀୟ ଲୋକ ଓ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ଅର୍ଥାତ୍ ମୁକ୍ତା ସମେତ ରାଜ୍ୟ ସରକାରଙ୍କ ଅନ୍ୟ ଅନୁଦାନର ମିଳୁଥିବା ଅର୍ଥରାଶି ସହାୟତାରେ ଏହିସବୁ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଥିବା ସେ ପ୍ରତିନିଧିମାନଙ୍କୁ ଅବଗତ କରାଇଥିଲେ। ଦ୍ୱିତୀୟ ସତୀର୍ଥ ଶିକ୍ଷା କର୍ମଶାଳାକୁ ରାଉରକେଲା ଆୟୋଜକ କରୁଥିବାରୁ ଏହା ଆମମାନଙ୍କ ପାଇଁ ଗର୍ବର ବିଷୟ। ଏହି କର୍ମଶାଳାରେ ଆମେ ସମସ୍ତେ ସମସ୍ତଙ୍କଠାରୁ ଶିଖିବା, ଯାହା ଆମକୁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରିତାରେ ସହାୟକ ହେବ, ଶ୍ରୀ ମହାପାତ୍ର ଆଶାବ୍ୟକ୍ତ କରିଛନ୍ତି। ଇନ୍ଦୋର, ଜବଲପୁର, କାକିନାଡ଼ା, ୱାରଙ୍ଗଲ, ବେଙ୍ଗାଲୋର, ହୁବାଳି, ଧାରୱାଡ଼, କୋଚି, ଭଦୋଦରା ଏବଂ କୋହିମା ସ୍ମାର୍ଟ ସିଟିର ପ୍ରତିନିଧିଙ୍କୁ ନେଇ ଆୟୋଜିତ ଏହି କର୍ମଶାଳାରେ ଉପସ୍ଥିତ ପ୍ରତିନିଧିମାନେ ଶିଶୁ ଅନୁକୂଳ ପରିବେଶ ସୃଷ୍ଟି ପ୍ରତିଯୋଗିତା ଅଧୀନରେ କାର୍ଯ୍ୟକାରୀ କରିଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତି, ଉପଯୋଗିତା ଏବଂ ଏହାର କାର୍ଯ୍ୟକାରିତା ସମୟରେ ସମ୍ମୁଖୀନ ହୋଇଥିବା ଆହ୍ୱାନ ସମ୍ପର୍କିତ ଅନୁଭୂତି ବଖାଣିଥିଲେ। ବିଶେଷ କରି ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱାସ୍ଥ୍ୟକେନ୍ଦ୍ର, ରାସ୍ତାଘାଟ, ପାର୍କ ଭଳି ସ୍ଥାନରେ ଶିଶୁଙ୍କ ମାନସିକତା ଏବଂ ଶାରୀରିକ ବିକାଶ ଏବଂ ସେମାନଙ୍କୁ ସୁହାଇବା ଭଳି ଯେଉଁସବୁ କାର୍ଯ୍ୟ କରିଛନ୍ତି, ସେ ସମ୍ପର୍କରେ ଅନ୍ୟମାନଙ୍କୁ ଅବଗତ କରାଇଥିଲେ। ଅନ୍ୟପକ୍ଷରେ ସ୍ୱଳ୍ପ ଆୟକାରୀ ବର୍ଗର ଲୋକଙ୍କ ପିଲାଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା ପ୍ରକଳ୍ପକୁ ଏକାଠି କରି ସ୍ମାର୍ଟ ସିଟି ସିଇଓ ତଥା ମହାନଗର ନିଗମ ଆୟୁକ୍ତ ଡକ୍ଟର ଶୁଭଙ୍କର ମହାପାତ୍ର ଯେଉଁସବୁ କାର୍ଯ୍ୟ କରୁଛନ୍ତି, ତାକୁ ପ୍ରଶଂସା କରିଥିଲେ ସ୍ମାର୍ଟ ସିଟି ମିଶନ ଓ ଗୃହ ନଗର ବ୍ୟାପାର ମନ୍ତ୍ରାଳୟର ମୁଖ୍ୟ ଉପଦେଷ୍ଟା ଜିନାଲ ସାୱଲା। ସେହିପରି ଦେଶର 10 ସ୍ମାର୍ଟ ସିଟିରେ ଶିଶୁ ଅନୁକୂଳ ପରିବେଶ ବିକଶିତ କରିବା ପାଇଁ ବେର୍ନାର୍ଡ ଭାନଲିର ଫାଉଣ୍ଡେସନର ପକ୍ଷରୁ ଦିଆଯାଇଥିବା ବୈଷୟିକ ପରାମର୍ଶକୁ ପ୍ରଶଂସା କରିଛନ୍ତି ପ୍ରୋଗ୍ରାମ ସପୋର୍ଟ ଆଣ୍ଡ ଲର୍ଣ୍ଣିଂ ନିର୍ଦ୍ଦେଶିକା ଆନ୍ଧ୍ରେ ଟେରୋସ୍। ଅନୁଷ୍ଠିତ କର୍ମଶାଳାରେ Sustainable Cities and Transport Programme ନିର୍ଦ୍ଦେଶକ ଅର୍ଥାତ୍ ଡବ୍ଲ୍ୟୁଆର୍ଆଇ ଇଣ୍ଡିଆ ଶ୍ରୀ କୁମାର ସ୍ୱାମୀ ଶିବିରରେ ଯୋଗଦେଇ ଶିଶୁ ଅନୁକୂଳ ପରିବେଶ ସୃଷ୍ଟି ପ୍ରତିଯୋଗିତା ଆରମ୍ଭର ଆଭିମୁଖ୍ୟ ସଫଳ ହେଉଥିବା କହିଥିଲେ। ତେବେ ଶିବିରରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତିନିଧିମାନେ ରାଉରକେଲା ସହରର ରୂପଜୋଲା ବାସନ୍ତୀ କଲୋନୀ ସ୍ଥିତ ଡିଏଭିଏମ୍ସି ଲେପରସି କଲୋନୀ ଓ ସେନ୍ସରି ପାର୍କରେ ଶିଶୁ ଅନୁକୂଳ ପ୍ରତିଯୋଗିତା ଅଧୀନରେ ହୋଇଥିବା ବିଭିନ୍ନ କାର୍ଯ୍ୟ ବୁଲି ଦେଖିଥିଲେ ଏବଂ ଏହାର ପ୍ରଶଂସା କରିଥିଲେ। ଏହାପରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯାଇଥିବା ଜାତୀୟ ଉପକନିଷ୍ଠ ପ୍ରତିଯୋଗିତାର ହକି ମ୍ୟାଚ୍ ଦେଖିଥିଲେ। ସେଭଳି କର୍ମଶାଳାର ଦ୍ୱିତୀୟ ଦିବସରେ 10 ସ୍ମାର୍ଟ ସିଟି ଅଧିକାରୀମାନେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତା ସମୟରେ ସମ୍ମୁଖୀନ ହେଉଥିବା ଆହ୍ୱାନ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ବୁଲି ଦେଖିଥିଲେ। ଶେଷରେ ବର୍ନାର୍ଡ ଭାନଲିର ଫାଉଣ୍ଡେସନର ଭାରତ ପ୍ରତିନିଧି ଇପ୍ସିତା ସିହ୍ନା କର୍ମଶାଳାରେ ଯୋଗ ଦେଇଥିବାରୁ ସମସ୍ତ ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଅବଦୁଲ କାଦେରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।